ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଅତୀତରେ ମଧ୍ୟ ବିଦ୍ୟୁତ ଗ୍ରାହକଙ୍କ ଉପରେ ଯେଉଁ ଆକ୍ରମଣ କରାହେଇଛି, ଏହାର ପ୍ରତିବାଦରେ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ All India Electricity Consumer Association ପକ୍ଷରୁ ଗତ 6 ତାରିଖରେ ଦିଲ୍ଲୀଠାରେ ଏକ ବଡ଼ କନଭେନସନ୍ ହେଇଥିଲା, ଯେଉଁଥିରେ ବିଭିନ୍ନ ରାଜ୍ୟରୁ 900ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଆର କାରଣଟା କ'ଣ? ବର୍ତ୍ତମାନ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆଲୋଚନା କରାଯାଉଛି ସମସ୍ତ କଞ୍ଜୁମର ତରଫରୁ ଯେ ବିଦ୍ୟୁତକୁ, ଇଲେକ୍ଟ୍ରିସିଟିକି କେବେ ପ୍ରାଇଭେଟାଇଜେସନ୍ ନ କରାଯାଉ। ଘରୋଇ କମ୍ପାନୀକି ଦେବା ଦ୍ୱାରା ସରକାର ନିଜ ହାତରୁ ବିଭିନ୍ନ ପ୍ରକାର କ୍ଷମତା ହରାଇ ଶେଷରେ ଗ୍ରାହକମାନଙ୍କ ଉପରେ ଆକ୍ରମଣ କରୁଛି ଘରୋଇ କମ୍ପାନୀ। ଏଥିପାଇଁ ଦିଲ୍ଲୀଠାରେ ଯେଉଁ ପ୍ରସ୍ତୁତ ହେଇଛି ବୈଠକ, ଏ ବୈଠକର ମୁଖ୍ୟ ମୁଦ୍ଦା ହେଉଛି ଯେ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ସାରା ଭାରତବର୍ଷରେ ସମସ୍ତ ଜାତୀୟ ସ୍ତରରେ All India Electricity Consumer Association ତରଫରୁ ଏହା ସମ୍ପର୍କରେ ଏକ ଏପ୍ରିଲ ପ୍ରଥମ ସପ୍ତାହରେ ଏକ ଜନଜାଗରଣ ସୃଷ୍ଟି କରାଯିବ, ଆନ୍ଦୋଳନ କରାଯିବ। ସମସ୍ତ ରାଜ୍ୟରେ ଘରୋଇ କମ୍ପାନୀକୁ ବିଦ୍ୟୁତ ଗ୍ରାହକମାନଙ୍କୁ ମୁକ୍ତି ଦେବାକୁ ହେଲେ ପ୍ରାଇଭେଟାଇଜେସନକୁ ଦୂରେଇ ଦିଆଯାଉ। ଆ ବିରୁଦ୍ଧରେ ଷ୍ଟ୍ରଙ୍ଗଲି ଆନ୍ଦୋଳନ କରାଯିବ। ମୁଁ ପୂର୍ବରୁ କହିଛି, ଆମ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ଟାଟାପାୱାରକୁ ଦେଲା ପରେ ଯେଉଁ ଆକ୍ରମଣ ହେଉଛି, ଆପଣ ଅନୁଭବ କରୁଥିବେ। ଆମେ ଯେତେ କହୁଛୁ, ଗତ 21 ତାରିଖରେ ବିଧାନସଭାରେ ମଧ୍ୟ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସରକାର କ'ଣ ନିଦ ଭାଙ୍ଗୁନାହିଁ? ସରକାରଙ୍କର ଯେଉଁ ପ୍ରତିନିଧିମାନେ ଅତୀତରେ ଯେଉଁମାନେ ବିରୋଧୀ ଦଳରେ ଥିଲେ, ସେମାନଙ୍କ ପ୍ରତିନିଧି ଭାବୁନି? ମନ୍ତ୍ରୀ କହିଦେଲେ, ବିଦ୍ୟୁତ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଦ୍ୟୁତ ବ୍ୟବହାର ମନ୍ତ୍ରୀ କେଭି ସିଂହଦେଓ, ବକେୟା ପାଉଣା ନେଇ ଲାଇନ୍ କଟାଯିବ ନାହିଁ। ବକେୟା ପାଉଣା ଆଦାୟ କ୍ଷମତା ଦେଇଛି କିଏ? ପ୍ରତ୍ୟେକ ଡିସ୍କମ୍, ନେସ୍କୋ କୁହନ୍ତୁ, ସାଉଥକୋ କୁହନ୍ତୁ, ଓସ୍କୋ କୁହନ୍ତୁ, ସେସ୍କୋ କୁହନ୍ତୁ, ସମସ୍ତ ଅଞ୍ଚଳର ଆଲୋଚନା କରାଯାଉଛି। ଓଏଆରସିରେ ବି ଲାଷ୍ଟ ମିଟିଂ ଆମେ କରିଛୁ ବିଦ୍ୟୁତ ନିୟାମକ ଆୟୋଗ ବୈଠକରେ ଯେ ଯେଉଁମାନେ ବକେୟା ପାଉଣା ଅଛି, ପୁନର୍ବାର ଲାଷ୍ଟ ଟାଇମ୍ ଯେମିତି ଜୁଲାଇ ପର୍ଯ୍ୟନ୍ତ ଥିଲା, ଏଥିରେ ଓଟିଏସ୍, ୱାନ୍ ଟାଇମ୍ ସେଟଲମେଣ୍ଟରେ ମଧ୍ୟ ତ ବକେୟା ପାଉଣା ନାହିଁ। ଏମାନଙ୍କର ଅଧିକାର ନାହିଁ ଆଦାୟ କରିବା। ଆଜି ଜୁଲମ କରାଯାଇଛି ଏବଂ ଏବେ ମଧ୍ୟ ଘରେ ଘରେ ପଶି ମିଟର ଲାଗିଲା ପରେ ଘରେ ଗୋଟେ ଫଲ୍ସ ଆସେସମେଣ୍ଟ କରାଯାଉଛି। କାହାର ହିଟର କୋଉଠି ବାରିଆଡ଼େ ପଡ଼ିଛି, ତାକୁ ବି ପକାଉଛନ୍ତି ଲୋଡ଼ରେ। କାହାର ଏସି ମେସିନ୍ ଭାଙ୍ଗି ପଡ଼ିଛି, ଚାରିଟା ଏସି ଲାଗୁଛି, ଏତିକି ସୁଇଚ୍ ଲାଗୁଛି। ଓଭରଲୋଡ଼ କିଏ ଦେଇଛି କ୍ଷମତା ଆପଣଙ୍କୁ? ଆପଣ ତ ମିଟର ଲଗେଇଛନ୍ତି, ଆଜ୍ ପର୍ ମିଟର ରିଡ଼ିଂରେ ଦେବେ, ପୁଣି ଆସେସମେଣ୍ଟ କାହିଁ କରାଯାଉଛି? ନନଉରିଆ ଲୋକମାନେ ଘର ଭିତରେ ପଶି ଜରିମାନା ଆଦେଇ ନାଁରେ ଗୋଟେ ସିଟ୍ ଦିଆହେଉଛି, ତାକୁ ନୋଟିସ୍ ନାହିଁ, କିଛି ନାହିଁ। ଆସିଯାଉଛି, ଆପଣଙ୍କର 38,000 ଟଙ୍କା ଓଭରଲୋଡ ହେଇଛି, ଆପଣ ବାଇପାସିଂ କରିଥିଲେ। ବାଇପାସିଂ କୋଉଠି ହେଲା? ସୁଇଚ୍ ଗଣି ବାଇପାସିଂ ହୁଏ? ଏଥିପାଇଁ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ସାରା ଓଡ଼ିଶାରେ ବର୍ତ୍ତମାନ ଜର୍ଜରିତ। ତେଣୁ ଆମେ ଆଶା କରୁଛୁ, ଏକ ପକ୍ଷରେ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନେ ଆକ୍ରମଣ ହେଇଥିଲା ବେଳେ ଅପରପକ୍ଷରେ ସାରା ଭାରତବର୍ଷରେ କଞ୍ଜୁମର ଆସୋସିଏସନ ମଧ୍ୟ ଘରୋଇ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ କରାଯାଉଛି। ଏପ୍ରିଲ ଫାଷ୍ଟ ୱିକ୍ ମଧ୍ୟରେ ଏଥିପାଇଁ ଏକ ଆୱାରନେସ୍ ପ୍ରୋଗ୍ରାମ କରାଯିବ। ସମସ୍ତେ ଏଥିପାଇଁ ସହଯୋଗ କରିବା ଦରକାର। ବିଦ୍ୟୁତ ହେଉଛି ମାତୃଶିଳ୍ପ, ବିଦ୍ୟୁତ ବିନା କେହି ରହିପାରିବେ ନାହିଁ। ଏମାନେ କ'ଣ ପାଇଁ ଅଚାନକ କରାହେଉଛି? ସ୍ମାର୍ଟ ମିଟର ଡିଫେକ୍ଟିଭ ନାହିଁ, ମନେ ମନେ କହୁଛନ୍ତି defective meters, we feel that this meter is running as a defect. ତାପରେ ସ୍ମାର୍ଟ ମିଟର ଲଗେଇ ଦେଉଛନ୍ତି, ଲାଇନ୍ ଚାଲି ଯାଉଛି। ତେଣୁ ଆଶା କରୁଛି ଏଥିପାଇଁ ରାଜ୍ୟ ସରକାର ଏଥିପାଇଁ ଏକ କମିଟି ମାଧ୍ୟମରେ ଆଙ୍କୁ ତଦାରଖ କରନ୍ତୁ। ଏମାନେ ମାର୍ଚ୍ଚ ମାସରେ ଆଦାୟ କରିବା ପାଇଁ, ରେଭିନ୍ୟୁ ବଢ଼ାଇବା ପାଇଁ ଘରେ ଘରେ ପଶି ଯେମିତି ଅନ୍ୟାୟ ଭାବରେ ଜୋରିମାନା କହୁଛନ୍ତି, ଏଥିପାଇଁ ଜିଲ୍ଲାପାଳ ମହୋଦୟ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସଜାଗ ରହିବେ। ରାଜ୍ୟ ସରକାର ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେଇ ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ବନ୍ଦ କରିବେ। ନଚେତ୍ ଆଗାମୀ ଦିନରେ, ଗତ 21 ତାରିଖରେ ହେଇନାହିଁ, ସାରା ଜିଲ୍ଲାରେ ବିଦ୍ୟୁତ ଉପଭୋକ୍ତା ଆନ୍ଦୋଳନ କରିବେ। ସାରା ଜିଲ୍ଲାରେ ଟାଟାପାୱାରକୁ ଏଠି ହଟେଇବା ପାଇଁ, ଓଡ଼ିଶାରୁ ଏକ ବିଦା କରିବା ପାଇଁ ଏ ପ୍ରସ୍ତୁତ ଭିତ୍ତିଭୂମି ସ୍ଥାପନ କରିବେ। ଏ ଆଶା, ଏ ଭରସା ରହୁଛି। ଆଶା କରୁଛି ବିଦ୍ୟୁତ ଗ୍ରାହକମାନେ, ବିଦ୍ୟୁତ ଉପଭୋକ୍ତା ଭାଇ ଓ ଭଉଣୀମାନେ ଜାଗ୍ରତ ହେବେ, ଏଥିପାଇଁ ପ୍ରତିବାଦ କରିବେ। ମନମୁଖୀ ଭାବରେ ଘରୋଇ କମ୍ପାନୀ ଅଣ ଓଡ଼ିଆ ଲୋକମାନେ ଯେମିତି ଜରିମାନା କରୁଛନ୍ତି, ଆକୁ ବିଦ୍ରୋହ କରିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।